ମୁଁ ତ ପ୍ରଥମ ମନ୍ଦିରଟିକୁ ସ୍ୱାଗତ କରୁଛି। ନମସ୍କାର, ମୁଁ ଦେବୀ ପ୍ରସାଦ ପାତ୍ର। ମୋ ଘର ଆକ୍ଚୁଆଲି କେଉଁଝରରେ। ମୋ ଚତୁଃପାର୍ଶ୍ୱରେ ଖଣି ସବୁ ଖାଦାନ ଭରି ରହିଛି। ତେଣୁ ମନରେ ଗୋଟେ ମୋର ଏମିତି ଇଚ୍ଛା ଶକ୍ତି ଥିଲା ଯେ ଖଣିରେ ଯେଉଁ ନିଷ୍ପେଷିତ ହେଉଛନ୍ତି ଶ୍ରମିକମାନେ, ତାହାକୁ ଆମେ କିଛି ବିରୋଧ କରୁଥିଲୁ, କିନ୍ତୁ ଆମ କଥା କେହି ଶୁଣୁନଥିଲେ। ଯେତେବେଳେ ଜାତୀୟ ସ୍ତରରେ ଆମେ ଜାଣିଲୁ ଯେ ଏମିତି ଆମର ଗୋଟେ କୋଲ୍ ଆଣ୍ଡ ମାଇନ୍ସର ଗୋଟେ ଫେଡେରେସନ୍ ଅଛି, ୱାର୍କର୍ସ ଫେଡେରେସନ୍ ଅଛି, ତ ଆମେ ନିଜକୁ ପ୍ରସ୍ତୁତ କଲୁ ଆମେ ସେଇ ସଂଗଠନ ସହିତ କେମିତି କାର୍ଯ୍ୟକ୍ରମ କରିବୁ ଏବଂ ଓଡ଼ିଶାର ଜଣକୁ ଆମେ ଦାୟିତ୍ୱ ଦେବା। ସେଥିପାଇଁ ଆଜି ଆମେ ଚୟନ କଲୁ ଶ୍ରୀ ସୁଶାନ୍ତ କୁମାର ମହାନ୍ତିଙ୍କୁ ଓଡ଼ିଶାର ରାଜ୍ୟ ଚେୟାରମ୍ୟାନ୍ ଭାବରେ। ଆଉ ଆଜି ଆମେ ଶପଥ ପାଠ ନେଇଛୁ ଯେ ଓଡ଼ିଶା ଭିତରେ ଯେତିକି ଖଣି ଏବଂ ଖାଦାନ ଯେଉଁ ଅଛି, ସବୁ ଅନସ୍କିଲ୍ ଲେବର ମାନେ ଯେଉଁ କାମ କରୁଛନ୍ତି, ତାଙ୍କର ପ୍ରଥମତଃ ସୁରକ୍ଷା ବ୍ୟବସ୍ଥା ଏବଂ ତାଙ୍କର ଦରମା କେମିତି ବୃଦ୍ଧି ହେବ ଏବଂ ଠିକ୍ ସମୟରେ ଦରମା ପାଇବେ ଏବଂ ତାଙ୍କର ଅନ୍ୟାନ୍ୟ ବହୁତ ଅସୁବିଧା ଯେଉଁଗୁଡ଼ା ଅଛି, ଯେଉଁମାନେ କି ନିଜେ ସେମାନେ କିଛି କରିପାରୁନାହାନ୍ତି, ସରକାରଙ୍କୁ କହିଲେ କିମ୍ବା କମ୍ପାନୀ କହିଲେ ସେମାନେ କିଛି ଶୁଣୁନାହାନ୍ତି, ତାଙ୍କୁ ଆମେ ଆଲୋକପାତ କରିବୁ ଏବଂ ତାଙ୍କୁ ନେଇ ଆଗାମୀ ଦିନରେ ତାଙ୍କୁ ଭଲ ସୁସ୍ଥ ଶ୍ରମିକର ଯେଉଁ ମର୍ଯ୍ୟାଦା ଆମେ ଦେବୁ।
ଅଟଳଜୀ।
ଏଇ ଗୋଟେ ହେଉଛି ଆପଣଙ୍କର ବକ୍ତବ୍ୟର ସେ ଚାଲାକି କରୁଛନ୍ତି ସେମାନେ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଥିବେ, ବିଗତ ବର୍ଷର ରାଜନୀତି ଆପଣମାନେ ଦେଖୁଥିବେ, ଅନେକ ଗୁଡ଼ିଏ ଖଣି ଖାଦାନ ରହିଥିଲା, କିନ୍ତୁ ସବୁ ଏକଚାଟିଆ ଭାବରେ ରହିଥିଲା। ଅନେକ ଭାବରେ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ଅନେକ ଗୁଡ଼ିଏ ଆପଣଙ୍କର ଖଣି ଖାଦାନକୁ ସେମାନେ ନିଜେ ନିଜ ଅକ୍ତିଆରରେ ରଖିକି ନିୟମ ବାହାରେ ସେମାନେ ଖନନ କରୁଥିଲେ ଏବଂ ତା'ର କୌଣସି କାର୍ଯ୍ୟକାରୀ ବୈଠକ, କୌଣସି ପଲ୍ୟୁସନ୍ ମାନେ ବାବଦରେ କୌଣସି ଆଲୋଚନା ନାହିଁ, ଶ୍ରମିକ ମାନଙ୍କ ପାଇଁ କୌଣସି ଆଲୋଚନା ନାହିଁ, ତାଙ୍କର ସୁରକ୍ଷା ପାଇଁ କୌଣସି ଆଲୋଚନା ନାହିଁ। ମନ ଇଚ୍ଛା ସେମାନେ କିଛି କରୁଥିଲେ। କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରଙ୍କର ନେତୃତ୍ୱରେ ମୋତେ ଲାଗୁଛି ଓଡ଼ିଶାରେ ଏକ ନୂଆ ଚିତ୍ର ଆରମ୍ଭ ହେଇଛି। ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ବହୁତ କିଛି ପରିବର୍ତ୍ତନ ହେବାକୁ ଲାଗିଛି। ଏବେ ଆମେ ଆଶାୟୀ ଅଛୁ ଏବଂ ଆଗାମୀ ଯେଉଁ ପରିବର୍ତ୍ତନ ହେବ, ଆମେ ତା'ର ସାରଥି।
ଯୋଡ଼ା ବଡ଼ବିଲ।
ଗଭର୍ଣ୍ଣମେଣ୍ଟ ଅଫ୍ ପାର୍ଟ, ସିଏ ସରକାରଙ୍କ ପାର୍ଟ, ଇଏ ହେଲା ସରକାରଙ୍କର ସ୍ୱୀକୃତିପ୍ରାପ୍ତ ପାର୍ଟ ଇଏ ପାର୍ଟ।
ତଥାପି ଜଣେ ଭଲ ମଣିଷ ହିସାବରେ। ଜଣେ ଭଲ ମଣିଷ ହିସାବରେ
ସରକାର, ଲୋକଙ୍କ ସରକାର, ଏତିକି ଆପଣ ମନେ ରଖନ୍ତୁ। ଆମର ମୁଖ୍ୟମନ୍ତ୍ରୀଟା ଆଜି ଯଦି ଓଡ଼ିଶା ଦେଖିଛନ୍ତି, ଆମର ଗୋଟେ ପ୍ରିୟ ମୁଖ୍ୟମନ୍ତ୍ରୀ, ସାଧା ସରଳ ଏବଂ ତାଙ୍କ ଜୀବନଶୈଳୀ ଯେଉଁ ଦିଗରେ ଆଜି ଓଡ଼ିଶାକୁ ବାର୍ତ୍ତା ଦେଉଛି, ସେ ଦିଗରେ ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭାବନା ରହିଛି, ନିଶ୍ଚିତ ଆଗକୁ ଟିକେ ଭଲ କାମ ହେବ। ଆଜ୍ଞା।